ବରଗଡ଼ରେ ତ୍ରିରଙ୍ଗା ସ୍କେଟିଂ ଶୋ ଓ ସାଇକେଲ ରାଲି ଅନୁଷ୍ଠିତ। ଘରେ ଘରେ ତିରଙ୍ଗା ଅଭିଯାନ 2026 ପରିପ୍ରେକ୍ଷୀରେ ଲୋକଙ୍କ ମଧ୍ୟରେ ଦେଶପ୍ରେମ, ଜାତୀୟ ଏକତା ଏବଂ ଜାତୀୟ ପତାକା ପ୍ରତି ସମ୍ମାନର ବାର୍ତ୍ତା ପ୍ରଚାର କରିବା ଉଦ୍ଦେଶ୍ୟ ନେଇ ଆଜି ବରଗଡ଼ର ବୀର ସୁରେନ୍ଦ୍ର ସାଏ ଛକଠାରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ଏକ ଆକର୍ଷଣୀୟ ତିରଙ୍ଗା ଶୋ ଏବଂ ସାଇକେଲ ରାଲି ଆୟୋଜିତ ହୋଇଥିଲା। ତେବେ ଏହି ସାଇକେଲ ରାଲିରେ ସ୍ଥାନୀୟ ବିଭିନ୍ନ ଶିକ୍ଷାନୁଷ୍ଠାନର ପ୍ରାୟ 300ରୁ ଉର୍ଦ୍ଧ୍ୱ ଏନ୍ସିସି କ୍ୟାଡେଟ୍ ଉତ୍ସାହର ସହ ଅଂଶଗ୍ରହଣ କରି ସାଇକେଲରେ ତିରଙ୍ଗା ଉଡ଼େଇ ସହର ପରିକ୍ରମା କରିବା ସହ ଦେଶପ୍ରେମର ଭାବନାକୁ ଉଜ୍ଜୀବିତ କରିଥିଲେ। ତେବେ କାର୍ଯ୍ୟକ୍ରମର ଅନ୍ୟତମ ଆକର୍ଷଣ ଥିଲା ବରଗଡ଼ ସଂସ୍କାର ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ଚମତ୍କାର ତିରଙ୍ଗା ସ୍କେଟିଂ ଶୋ। ତେବେ ଛାତ୍ରଛାତ୍ରୀମାନେ ଜାତୀୟ ପତାକା ଧରି ବିଭିନ୍ନ ଦକ୍ଷତାପୂର୍ଣ୍ଣ ସ୍କେଟିଂ ଷ୍ଟଣ୍ଟ ପ୍ରଦର୍ଶନ କରିଥିଲେ। ଏହି ମନୋମୁଗ୍ଧକର ପ୍ରଦର୍ଶନ ବହୁ ସଂଖ୍ୟକ ନାଗରିକଙ୍କୁ ଆକୃଷ୍ଟ କରିଥିଲା ଏବଂ ସେମାନେ ସ୍କେଟିଂ ଶୋ ଏବଂ ସାଇକେଲ ରାଲିକୁ ଉତ୍ସାହର ସହ ଉପଭୋଗ କରୁଥିଲେ। ତେବେ ଯୁବପିଢ଼ି ଓ ସାଧାରଣ ନାଗରିକଙ୍କୁ ହର ଘର ତିରଙ୍ଗା ଅଭିଯାନରେ ସକ୍ରିୟ ଭାବେ ସାମିଲ କରିବା ସହ ଦେଶପ୍ରେମ, ଜାତୀୟ ଗର୍ବ ଏବଂ ଏକତାର ଭାବନାକୁ ସୁଦୃଢ଼ କରିବା ଉଦ୍ଦେଶ୍ୟ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରହ୍ଲାଦ ଖୋସଲା ସୁପରିଚାଳନା କରିଥିବା ବେଳେ ଏନ୍ସିସି କ୍ୟାଡେଟ୍ ଛାତ୍ରଛାତ୍ରୀ, ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସକ୍ରିୟ ସହଯୋଗ ମଧ୍ୟ ରହିଥିଲା। ଯୁବପିଢ଼ିଙ୍କ ଉତ୍ସାହପୂର୍ଣ୍ଣ ଅଂଶଗ୍ରହଣ ଏବଂ ନାଗରିକମାନଙ୍କ ବିପୁଳ ସମର୍ଥନ ଯୋଗୁଁ ବରଗଡ଼ରେ ହର ଘର ତିରଙ୍ଗା ଅଭିଯାନ ଉତ୍ସବମୁଖର ପରିବେଶ ଆହୁରି ଜୀବନ୍ତ ହୋଇଉଠିଲା। Bureau report, around Odisha live.